ନମସ୍କାର ଫ୍ରେଣ୍ଡସ୍, ବହୁତ ଅପେକ୍ଷାର ଅନ୍ତ ପରେ ଆସିଯାଇଛି ଓଡ଼ିଶା ଜୁନିୟର ଟିଚର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ଅଫିସିଆଲ ଇନଫର୍ମେସନ୍। ଆସନ୍ତୁ ଜାଣିବା କ'ଣ ରହିଛି eligibility criteria, minimum and maximum age, ତାହା ସହିତ age relaxation, reservation, selection procedure ଏବଂ ଏଥରର ସବୁଠୁ ବଡ଼ ଇନଫର୍ମେସନ୍, ଯାହା ଏଥର ଜବ୍ଟି ଆପଣମାନଙ୍କର ସ୍କିମାଟିକ୍ ରହିବ ବା ତାକୁ କୁହନ୍ତି ଯୋଜନା ଭିତ୍ତିକ ରହିବ। ଚାଲନ୍ତୁ ତାହେଲେ ଦେଖିବା ତାହାର ରୁଲ୍ସ କ'ଣ ରହୁଛି ଏବଂ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ପକାଇବା। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଏଇଠି ଆପଣମାନଙ୍କର ଦେଉଛି ଯେ ଆପଣ ଏଠି ନୋଟିଫିକେସନ୍ଟି ଦେଖିପାରୁଥିବେ। ଏଇଟା ଆପଣମାନଙ୍କର 22 ଅଗଷ୍ଟ 2023ରେ ଆସିଛି। ଏଇଟା କ'ଣ ପାଇଁ ନା guideline for engagement of junior teacher schematic। Schematic ମାନେ ଏଇଠି ମୁଁ ଆପଣଙ୍କୁ କହି ରଖିବି ଯେ ଏଇଟା ଯୋଜନା ଭିତ୍ତିକ। ଆପଣମାନଙ୍କର ଆଗରୁ ଯେତେବେଳେ ଟିଚରର ଯେକୌଣସି ଏକ୍ଜାମ୍ ହୁଏ ବା ଯେକୌଣସି ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ହୁଏ, ସେତେବେଳେ ଆପଣମାନଙ୍କର କ'ଣ ଥିଲା ନା ସେଇଟା ସେତେବେଳେ ଆମର କଣ୍ଟ୍ରାକ୍ଚୁଆଲ୍ ଥିଲା, କଣ୍ଟ୍ରାକ୍ଚୁଆଲ୍ ଆପଣମାନଙ୍କର ଜବ୍ ଥିଲା। କିନ୍ତୁ ଏବେ ସରକାରଙ୍କର ନୂଆ ନିୟମ ଅନୁଯାୟୀ ସବୁ ଆପଣମାନଙ୍କର ପରମାନେଣ୍ଟ ହେଇଯିବ। କିନ୍ତୁ ଏଠି ପରମାନେଣ୍ଟ ନ ଲେଖିକି ସ୍କିମାଟିକ୍ କ'ଣ ପାଇଁ ଲେଖିଲା ନା ଏଠି ଆପଣମାନଙ୍କୁ ଗୋଟିଏ ବର୍ଷ କଣ୍ଡିସନରେ ରଖାଯିବ। ଏକ ଆପଣମାନଙ୍କୁ ରୁଲ୍ ଆପଣମାନଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣମାନଙ୍କର ପରଫର୍ମାନ୍ସ ଭଲ ରହୁଛି, ତାହେଲେ ଆପଣଙ୍କୁ ଏକ ପରମାନେଣ୍ଟ ଜବ୍ ଦିଆଯିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଫୁଲ୍ ନୋଟିଫିକେସନ୍ଟି କ'ଣ ଅଛି ପଢ଼ିବା। ଫୁଲ୍ ନୋଟିଫିକେସନ୍ଟି ଅଛି ଦେଲା ଆପଣମାନଙ୍କର ଏଇଠି, OSEPA on behalf of School and Mass Education Department will publish an advertisement in widely circulated Odia and English daily newspapers. ଆପଣମାନଙ୍କୁ ମୁଁ ଏଠି ଅଳ୍ପ ଟିକେ ଟିକେ ପଢ଼ି ସେଇଟା କ'ଣ ଲେଖାଯାଇଛି ଯେ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଏଇଠି ଆପଣମାନଙ୍କର ଲେଖା ହେଇଛି ଯେ ଆଗକୁ ଆପଣମାନଙ୍କର ଏଇଟା ନୋଟିଫିକେସନ୍ ଆସିବାକୁ ଯାଉଛି କାହା ଉପରେ ନା ଆପଣମାନଙ୍କର ରହିଲା ଡେଟ୍, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିବେ ଏବଂ ତା ସହିତ ଲାଷ୍ଟ ଡେଟ୍ ବି ସେଥିରେ ରହିଥିବ ଏବଂ ତା ସହିତ ରହିବ ଆପଣମାନଙ୍କର district wise number of vacancy ବି ରହିବ। ଭ୍ୟାକେନ୍ସି ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଏଇଟା ଟିକେ ଭଲକି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ବି ଆପଣଙ୍କୁ କିଛି ପ୍ରିଫରେନ୍ସ ଦିଆଯିବ ଯେ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପକାଇ ପାରିବେ। ଗୋଟିଏ ଡିଷ୍ଟ୍ରିକ୍ଟ ପକାଇ ହେବନି, ମାନେ ପକାଇବାକୁ ନଥିବ। କିନ୍ତୁ ଆପଣମାନେ କ'ଣ କରିବେ ନା ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରଥମେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣମାନଙ୍କର ପ୍ରଥମ ପ୍ରିଫରେନ୍ସରେ ରଖିବେ। ଏଇଭଳି ଭାବେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ସେଇଟା ବାହାରିବ? ରେମୁନେରେସନ୍ ବା ଆପଣମାନଙ୍କର ପାରିଶ୍ରମିକ ବା ଆପଣମାନଙ୍କର ଯେଉଁଟା କୁହନ୍ତି ଜବ୍ର ସାଲେରୀ କ'ଣ ରହିବ, ସେତେବେଳେ ବି ଆପଣମାନଙ୍କର ବାହାରିବ। ତାପରେ ଦେବ ନା କ'ଣ ସିଲାବସ୍। ସିଲାବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ ନୋଟିଫିକେସନ୍ରେ ବି ରହିବ। ଏଇ ନୋଟିଫିକେସନ୍ ଆପଣମାନଙ୍କର ସିଲାବସ୍ ନାହିଁ, ଯେଉଁଟା ଆଗକୁ ଆସିବ ସେଇଥିରେ ରହିବ ବୋଲି ଉପରେ ଲେଖି ଦିଆଯାଇଛି ତାରେ। ଏବଂ ଡକୁମେଣ୍ଟ ଟୁ ବି ସବମିଟେଡ଼, କ'ଣ ଡକୁମେଣ୍ଟ ରହିବ ସେଇଟା ବି ଆପଣମାନଙ୍କର ସେଇ ନୋଟିଫିକେସନ୍ରେ ରହିବ, ଯେଉଁଟା ଆଗକୁ ଆସିବାକୁ ଯାଉଛି। ତାହେଲେ ଚାଲନ୍ତୁ କ'ଣ ନେକ୍ସଟ ଦେଇଛି ଦେଖିବା। ନେକ୍ସଟ ଦେଇଛି ଯେ mode of application। Mode of application କ'ଣ ରହିବ ନା ଆପଣମାନଙ୍କର ସବୁ ରହିବ ଏଠି କ'ଣ ଅନଲାଇନ୍ ରହିବ। ଆପଣମାନେ ଅନଲାଇନ୍ରେ ଓସେପା ୱେବସାଇଟ୍ OSEPAରେ ଯାଇକି ଆପଣମାନେ ଭ୍ୟୁ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, CBT ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନଙ୍କର ଫୁଲ୍ ଅନଲାଇନ୍ରେ ପରୀକ୍ଷାଟି ଆପଣମାନେ ଯାଇକି ଦେବେ। ତାହେଲେ ଚାଲନ୍ତୁ ଏଲିଜିବିଲିଟି କ'ଣ ରହିଛି ଟିକେ ନଜର ପକାଇଦେବା। ଏଲିଜିବିଲିଟି କ'ଣ ରହିଛି, କ'ଣ କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏହି ଏକ୍ଜାମ୍ଟି ଦେବା ପାଇଁ, ତାହେଲେ ଚାଲନ୍ତୁ ଟିକେ ନଜର ପକାଇବା। ସେଠି ଦେଲା ଯେ ଦୁଇ ଭାଗରେ ଆପଣମାନଙ୍କର ଦୁଇଟି କାଟେଗୋରୀ ଏଠି ରହିଯାଇଛି। ଠିକ୍ ଅଛି, ଦୁଇଟି କାଟେଗୋରୀ ଆପଣମାନଙ୍କର କ'ଣ ରହୁଛି ନା ପ୍ରଥମରୁ ପଞ୍ଚମ, ଆଉ ରହିଲା ଆଉ ଗୋଟେ କାଟେଗୋରୀରେ, ଆଉ ଗୋଟେ ରହିଲା ଷଷ୍ଠରୁ ଅଷ୍ଟମ, V3I। ଠିକ୍ ଅଛି, ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ଆପଣମାନେ ଦୁଇଟି ଭାଗ କରାଯାଉଛି। ଯେଉଁଥିରେ ଆପଣମାନେ ଚାହିଁବେ ସେଥିରେ ଆପ୍ଲାଏ କରିପାରିବେ। ଚାହିଁଲେ ବି ଆପଣମାନେ ଦୁଇଟିରେ ବି ଆପ୍ଲାଏ କରିପାରିବେ ଦୁଇଟା ଏକ୍ଜାମ୍ ପାଇଁ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ କ୍ୱାଲିଫିକେସନ୍ ରହିଥିବା ଦରକାର। ସେ ଯେଉଁ କ୍ୱାଲିଫିକେସନ୍ ଗୁଡ଼ା କ'ଣ ରହିଲା ଆମେ ଟିକେ ନଜର ପକାଇବା ଚାଲନ୍ତୁ। ଫାର୍ଷ୍ଟ କାଟେଗୋରୀ ଆସିଲା I two ଭି, ପ୍ରଥମରୁ ପଞ୍ଚମ ପାଇଁ କ'ଣ ଆସିଲା ଆପଣମାନଙ୍କର କ୍ୱାଲିଫିକେସନ୍? କ୍ୱାଲିଫିକେସନ୍ ମାଗିଲା ହାୟର ସେକେଣ୍ଡାରୀ +2। +2ରେ କ'ଣ ରହିଥିବା ଦରକାର? 50% ଆଟଲିଷ୍ଟ ରହିଥିବା ଦରକାର। ଯେଉଁ ପରସେଣ୍ଟେଜ୍ ଗୁଡ଼ା ମୁଁ କହିବି ସେଟା ଗୁଡ଼ା ଆଟଲିଷ୍ଟ କହିବି, ତାମାନେ ଅତି କମ୍ରେ 50% ରହିଥିବା ଦରକାର, ତା ତଳକୁ ରହିଲେ ହେବ ନାହିଁ। ଠିକ୍ ଅଛି, +2 ସହିତ କ'ଣ ଦରକାର? 2 ବର୍ଷିଆ, 2 years of diploma in elementary education। ତାମାନେ 2 ବର୍ଷିଆ କ'ଣ ରହିଥିବା ଦରକାର? ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା ଦରକାର +2ରେ 50% ସାଙ୍ଗରେ। ଠିକ୍ ଅଛି, ତାହେଲେ ସେ ଏଇଟା ଯଦି ନଥିବ, ଯେଉଁ ପିଲାମାନଙ୍କ ପାଖରେ ଏଇଟା ନଥିବ, ଏଇ କ୍ୱାଲିଫିକେସନ୍ଟା ଯଦି ଅଲଗା କ'ଣ ଥିବ, ତାହେଲେ ଅର୍ ସେଇଥିପାଇଁ ଦେଲା। ଅର୍ରେ କ'ଣ ଦେଲା ଦେଖିବା। ଏଇଟା ନଥିଲେ କ'ଣ ହେବ ନା ଆପଣମାନଙ୍କର +2 or its equivalent, +2 ସାଙ୍ଗରେ କ'ଣ, +2 ସାଙ୍ଗରେ ନୁହଁ, +2ରେ ଆପଣମାନଙ୍କର ମିନିମମ୍ 45% ଏବଂ 2 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା ଦରକାର। କିନ୍ତୁ ସେଇଟା କ'ଣ ହେଇଥିବା ଦରକାର? NCTE approved ହେଇଥିବା ଦରକାର। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଯିବା ଦେଖିବା। ନେକ୍ସଟ ଅର୍ରେ ଦେଉଛି ଯେ higher secondary +2 or its equivalent with 50% mark, +2 minimum 50% mark ଏବଂ 4 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା ଦରକାର। +2 ସାଙ୍ଗରେ 50% ଥିବା ଦରକାର ଏବଂ ତା ସହିତ 4 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା ଦରକାର। ନେକ୍ସଟ ଦେଉଛି ଯେ ଅର୍ରେ ପୁଣି ଦେଲା ଅର୍, ଏଇଟା ଯଦି ନଥିବ ବି କି ଏଇଟା ବି ନଥିବ ଏବଂ ଆଉ ଉପରେ ଯେଉଁଟା ଦେଇଥିଲା ସେଟା ବି ଯଦି ନଥିବ ସେ କ୍ୱାଲିଫିକେସନ୍, ଯଦି ଆପଣମାନଙ୍କର ପାଖରେ ଏଇଟା ବି ଥିବ, କ'ଣ ଦେଲା ନା ହାୟର ସେକେଣ୍ଡାରୀ +2, +2ରେ minimum 50% mark and 2 year diploma in education, 2 ବର୍ଷିଆ ଡିପ୍ଲୋମା ଇନ୍ ଏଜୁକେସନ୍ ଥିଲେ ବି ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏଇ ଏକ୍ଜାମ୍ଟି ଦେବା ପାଇଁ। ଏବଂ ତାପରେ ଦେଉଛି ଅର୍ରେ graduation and 2 year diploma in elementary education। Graduation ଯଦି ଆପଣମାନଙ୍କ ପାଖରେ ଅଛି ବି କ'ଣ ହେଇପାରିବ ନା ତା ସହିତ ରହିବା ଦରକାର ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇଟା 2 ବର୍ଷିଆ ହେଲେ ବି ମଧ୍ୟ ହେଇପାରିବ। ଠିକ୍ ଅଛି, ଗ୍ରାଜୁଏସନ୍ ଏବଂ 2 year diploma in education ରହିଥିବା ଦରକାର। ଏବଂ ଏଇ ଯେଉଁ ଉପର ଗୁଡ଼ା ସହିତ ଦେଲା, ଉପର ଗୁଡ଼ା କ'ଣ ଦେଇଛି କ୍ୱାଲିଫିକେସନ୍ ଗୁଡ଼ିକ, ମାନେ ଯେକୌଣସି ଗୋଟିଏ ଲାଇନ୍ ବା ଗୋଟିଏ କ୍ୱାଲିଫିକେସନ୍ ରହିଥିବା ଦରକାର ଆପଣମାନଙ୍କ ପାଖରେ ଉପରୋକ୍ତ। ଏବଂ ତା ସହିତ ଉପର କ୍ୱାଲିଫିକେସନ୍ ମାନଙ୍କ ସହିତ ଆପଣମାନଙ୍କୁ କ'ଣ ଟେଷ୍ଟ, କେଉଁ ଟେଷ୍ଟ ପାସ୍ କରିବାକୁ ପଡ଼ିବ ନା OTET pass କରିବାକୁ ପଡ଼ିବ, OTET 1ଟା। ଠିକ୍ ଅଛି, ଯେଉଁଟା ଆପଣମାନଙ୍କର କାଟାଗୋରୀ 1 ପାଇଁ ପ୍ରଯୁଜ୍ୟ। OTET test ଆପଣମାନଙ୍କୁ ପାସ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର MIL କ'ଣ ରହିଥିବା ଦରକାର? କ୍ଲାସ୍ X ବା ଦଶମ ପର୍ଯ୍ୟନ୍ତ ଆପଣମାନଙ୍କର MIL ପଢ଼ି ଆସିଥିବା ଦରକାର ବା ପାସ୍ ହେଇଥିବା ଦରକାର MILରେ। ଠିକ୍ ଅଛି, ଉପରୋକ୍ତ କ୍ୱାଲିଫିକେସନ୍ରୁ ଗୋଟିଏ ଏବଂ ଏଇ ଯେଉଁ ଆଣ୍ଡରେ ଦେଲା, ଏଇ ଯେଉଁ ଦୁଇଟି ଯାକ ଆପଣମାନଙ୍କୁ ରଖିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ ଏଇ ଏକ୍ଜାମ୍ ପାଇଁ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ତାହେଲେ ଯିବା ନେକ୍ସଟ କ'ଣ ରହୁଛି ଦେଖିବା। ନେକ୍ସଟ ଗୋଟେ ଆପଣମାନଙ୍କର କାଟାଗୋରୀ 2 ପାଇଁ। କାଟାଗୋରୀ 2 କହିଥିଲେ ଆପଣମାନଙ୍କୁ ଆଗରୁ, ସେଇଟା ଯେ 6ରୁ 8 ପର୍ଯ୍ୟନ୍ତ ରହିବ। କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଆପଣ ଯଦି ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ କ୍ୱାଲିଫିକେସନ୍ ମାନ ରହିଲା ତାକୁ ଆପଣମାନଙ୍କୁ ରଖିବାକୁ ପଡ଼ିବ ପାଖରେ, ମାନେ ସବୁ ଗୁଡ଼ାକ ନୁହଁ, ଯେକୌଣସି ଗୋଟିଏ। ତାହେଲେ ଚାଲନ୍ତୁ ଦେଖିବା କ'ଣ ସେଗୁଡ଼ିକ ରହିଛି। ଦେଖିଦେବା ଯେ ପ୍ରଥମେ ଦେଲା graduation and 2 year diploma in elementary education। Graduation ସହିତ 2 year diploma in elementary education, ତାମାନେ ଗ୍ରାଜୁଏସନ୍ ସହିତ, କେବଳ ଗୋଟିଏ ନୁହଁ, ଗ୍ରାଜୁଏସନ୍ ସହିତ 2 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା ଦରକାର। କିମ୍ବା ଏଇ ଦୁଇଟି ଯଦି ନଥିବ ତାହେଲେ କ'ଣ ରହିଥିବା ଦରକାର? At least 50% mark either in graduation or in post graduation and B.Ed। Graduation କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ବା ପିଜିରେ ଆପଣମାନଙ୍କର କ'ଣ ରହିଥିବା ଦରକାର? 50% ମାର୍କ ରହିଥିବା ଦରକାର, ତା ସହିତ ବିଇଡ଼ି ରହିଥିବା ଦରକାର। ସବୁଥିରେ ବିଇଡ଼ି ନହେଲେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଥିବା ଦରକାର। ଯାହା ପାଖରେ ବି ଏଇ ଯେଉଁ ବିଇଡ଼ି କିମ୍ବା ଏଲିମେଣ୍ଟାରୀ ଏଜୁକେସନ୍ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି, ତା ସହିତ ଆପଣମାନଙ୍କର ବିଏସ୍ସି ହେଉ କିମ୍ବା +2 ହେଉ ରହିଥିବା ଦରକାର। ଗୋଟେ ଗୋଟେ କ୍ଷେତ୍ରରେ ଆପଣମାନଙ୍କର 45% ମାଗୁଛି, ଆଉ ଗୋଟେ ଗୋଟେ ଏଥିରେ ଆପଣମାନଙ୍କର 50% +2ରେ ମାଗୁଛି। ତା ସହିତ MIL ଥିବା ମାଣ୍ଡାଟୋରି। କେଉଁଥିରେ ନା ମେଟ୍ରିକରେ। ମେଟ୍ରିକ ପର୍ଯ୍ୟନ୍ତ ଆପଣମାନେ MIL ପଢ଼ି ଆସିଥିବା ଦରକାର ଏବଂ ସେଥିରେ ପାସ୍ କରିଥିବା ମଧ୍ୟ ଦରକାର। ତାପରେ ରହିଲା କ'ଣ ଦେଖିବା, graduation with at least 45% mark। ଗ୍ରାଜୁଏସନ୍ରେ at least 45% mark ରହିଥିବା ଦରକାର ଏବଂ 1 year Bachelor of Education B.Ed ରହିଥିବା ଦରକାର accordance with NCTE। NCTE approved B.Ed ଆପଣମାନଙ୍କର ଗୋଟିଏ ବର୍ଷିଆ ଦରକାର ଏବଂ ଗ୍ରାଜୁଏସନ୍ରେ 45% ମାର୍କ ବି ଦରକାର। ତାହେଲେ ଚାଲନ୍ତୁ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଦେଇଛି ଅର୍ରେ ପୁଣି ଦେଲା, ଏଇଟା ଯଦି ନଥିବ କି ଉପରୋକ୍ତ ଦୁଇଟି ଯାକ ନଥିବ, ତାହେଲେ ହାୟର ସେକେଣ୍ଡାରୀ +2, ତା ଦେହରେ 50% ମାର୍କ ଏବଂ 4 ବର୍ଷିଆ BELED, ଯେଉଁଟାକୁ କହୁଛନ୍ତି ଆମେ ବ୍ୟାଚେଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବି ରହିଥିବା ଦରକାର। +2ରେ 50% ମାର୍କ ଏବଂ ତା ସହିତ BELED ଆପଣମାନଙ୍କର ରହିବା ଦରକାର। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଉଛି +2 ହାୟର ସେକେଣ୍ଡାରୀ ଏବଂ 50% ମାର୍କ, +2ରେ ମିନିମମ୍ 50% ମାର୍କ, ତା ସହିତ 4 ବର୍ଷିଆ BA BSc ED or BA ED BSc ED। ତାମାନେ ଆପଣମାନଙ୍କର BSc ED ବା ଏଜୁକେସନ୍ ରହିଥିବା ଦରକାର। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା କ୍ୱାଲିଫିକେସନ୍। ନେକ୍ସଟ କ୍ୱାଲିଫିକେସନ୍ ଦେଇଛି graduation with at least 50% marks and 1 year B.Ed। ଆପଣମାନଙ୍କର ଗୋଟିଏ ବର୍ଷ BEd ଥିଲେ ମଧ୍ୟ ଚଳିବ, ଯେଉଁଟା ସ୍ପେଶାଲ ଏଜୁକେସନ୍ରେ ଯାଏ। ଠିକ୍ ଅଛି, 1 ଇୟର୍ BEd ଯେଉଁଟା ସ୍ପେଶାଲ ଏଜୁକେସନ୍ରେ ଯାଏ ଏବଂ ତା ସହିତ ଗ୍ରାଜୁଏସନ୍ରେ 50% ମାର୍କ ଥିଲେ ବି ଆପଣମାନଙ୍କର ଏଲିଜିବଲ୍ ହେଇପାରିବେ। ତାହେଲେ ଚାଲନ୍ତୁ ନେକ୍ସଟ ଯିବା, କ'ଣ ଦେଇଛି ଦେଖିବା। ଶେଷ କ୍ୱାଲିଫିକେସନ୍ ଆପଣମାନଙ୍କର ଦେଇଛି କ'ଣ? ପୋଷ୍ଟ ଗ୍ରାଜୁଏସନ୍ PG ରହିଥିବା ଦରକାର। PG ରହିଥିବା, ଯାହାର PG ଅଛି, ଯେଉଁମାନଙ୍କର PG ଅଛି, ସେ ତାଙ୍କର ମିନିମମ୍ 55% PGରେ ରହିଥିବା ଦରକାର ଏବଂ ତା ସହିତ ଇଣ୍ଟିଗ୍ରେଟେଡ଼୍ BEd ଏବଂ କିମ୍ବା MEd ରହିଥିବା ଦରକାର। BEd ଯେଉଁଟା ବ୍ୟାଚେଲର ଇନ୍ ଏଜୁକେସନ୍ କିମ୍ବା ମାଷ୍ଟର୍ସ ଇନ୍ ଏଜୁକେସନ୍ ରହିଥିବା ଦରକାର, ଯେଉଁଟା ଆପଣମାନଙ୍କର କ'ଣ ଇଣ୍ଟିଗ୍ରେଟେଡ଼୍। ଠିକ୍ ଅଛି, ଯେଉଁଟା 3 ଇୟର୍ ବାଲା ଇଣ୍ଟିଗ୍ରେଟେଡ଼୍ଟା ଆପଣମାନଙ୍କର 3 ଇୟର୍ ରହେ। ତା ସହିତ କ'ଣ ଦରକାର ନା ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା PG ଦରକାର। ଏଇଗୁଡ଼ାକ ରହିଲା କ୍ୱାଲିଫିକେସନ୍। ଉପରୋକ୍ତ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ଆପଣମାନଙ୍କୁ ଦରକାର। ଠିକ୍ ଅଛି, ତାମାନେ ଗୋଟିଏ ମାନେ BSc କିମ୍ବା +2 ସହିତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା ଆପଣମାନଙ୍କର BEd ରହିଥିବା ଦରକାର। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର +2ରେ କେବଳ ପରସେଣ୍ଟେଜ୍ ମିନିମମ୍ ଗୁଡ଼ା ଚେଞ୍ଜ ହେଇଛି। ତାହେଲେ ଯେମିତି ଆପଣମାନେ ଦେଖିଥିଲେ କାଟେଗୋରୀ ଆଇରେ କିଛି କ୍ୱାଲିଫିକେସନ୍ ଦେଇଥିଲା, ତା ସହିତ ତଳକୁ ଦେଇଥିଲା OTT 1ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏଠି ସେଇଭଳି OTT 2ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। OTT 2ରେ ପାସ୍ ଇନ୍ ଓଡ଼ିଶା ଏଲିଜିବିଲିଟି ଟେଷ୍ଟରେ ଆପଣମାନଙ୍କୁ 2 ଆଇରେ ପାସ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର MIL ଏଠି ବି ସେମ୍ ରହିଲା, MIL up to class 10, up to class 10 ଆପଣମାନଙ୍କର MIL ଆପଣ ପାସ୍ କରିଥିବା ଦରକାର। ସେଇଟା ବି ହେଲେ ଆପଣମାନଙ୍କର ଚଳିବ। ଏବଂ ତଳକୁ ଦେଉଛି ସ୍ପେଶାଲ ଇନଫର୍ମେସନ୍ ଗୋଟେ ତଳକୁ ଦେଉଛି ଯେ ଆପଣ ଯଦି ଉର୍ଦ୍ଦୁ, ବେଙ୍ଗଳୀ, ତେଲୁଗୁ ଜୁନିୟର ଟିଚର ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର MIL ଭଳି ଯଦି ଆପଣମାନଙ୍କର କ'ଣ ଦରକାର, କ୍ଲାସ୍ 10 ପର୍ଯ୍ୟନ୍ତ ଆପଣମାନଙ୍କର ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଳୀ ରହିଥିବା ଦରକାର। ଯିଏ ଯେଉଁଟା ଚାହିଁଲା କରିପାରିବ, କିନ୍ତୁ ସେଇଟା ତା'ର ବ୍ୟାକଗ୍ରାଉଣ୍ଡ ମେଟ୍ରିକ୍ ଲେବୁଲ୍ ପର୍ଯ୍ୟନ୍ତ ରହିଥିବା ଦରକାର। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଇନଫର୍ମେସନ୍ କ'ଣ ରହିଛି ଦେଖିବା। ନେକ୍ସଟ ଇନଫର୍ମେସନ୍ ରହିଲା ରିଜର୍ଭେସନ୍। ଏଇ ସବୁ ଏକ୍ଜାମ୍ ପରି ମଧ୍ୟ ଏଇ ଏକ୍ଜାମ୍ରେ କ'ଣ ରହିବ? ରିଜର୍ଭେସନ୍ ରହିବ। କାହା ପାଇଁ ନା SC ST ପାଇଁ। SC, ST ଏବଂ PWD ମାନଙ୍କ ପାଇଁ ରିଜର୍ଭେସନ୍, ସରି, PWD ମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହିବ। ଏଇଠି ଦେଇଦେଉଛି ପୁରା, ଆପଣ ଚାହିଁଲେ ଫୁଲ୍ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ସର୍ଟରେ ଖାଲି ଜଣାଇ ଦେଉଛି ଏଠି କ'ଣ ଲେଖାଯାଇଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଯିବା ଦେଖିବା। ନେକ୍ସଟ ହେଲା ସିଲେକ୍ସନ୍ ପ୍ରୋସିଡ଼ିଓର। କେମିତି ଆପଣମାନଙ୍କର ସିଲେକ୍ସନ୍ ହେବ, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଶୀଘ୍ର ଶୀଘ୍ର ଟିକେ ଜାଣନ୍ତୁ। ତାହେଲେ ସିଲେକ୍ସନ୍ ପ୍ରୋସିଡ଼ିଓରରେ କ'ଣ ରହିଲା? ଆପଣମାନଙ୍କୁ ପ୍ରଥମେ ଏକ୍ଜାମ୍ ତ ଦେବା ପାଇଁ ପଡ଼ିବ, ଯେଉଁଟା ଅନଲାଇନ୍ରେ ରହିବ। ତାହେଲେ ତାପରେ ଆପଣମାନଙ୍କର କ'ଣ ହେବ? ଆପଣମାନେ ଯେଉଁ ପ୍ରିଫରେନ୍ସ ଦେଇଥିବେ, ଯେଉଁଟା ଆପଣମାନେ ପ୍ରଥମେ ଦେଇଥିବେ ଯେଉଁ ଡିଷ୍ଟ୍ରିକ୍ଟଟା, ସେଇଟା ସେମାନେ ଏକ ମାଷ୍ଟର ଲିଷ୍ଟ ପ୍ରସ୍ତୁତ କରିବେ, ଯେଉଁଟାକି ଆପଣମାନଙ୍କୁ ଯେଉଁ ଲାଷ୍ଟ ଡେଟ୍ ସରିଲା ପରେ ଆପଣମାନଙ୍କୁ କେଉଁଠି କ'ଣ କରିବେ, ପ୍ରୋଭାଇଡ଼ କରିବେ ଏଇଟା ନା ଓସେପା ୱେବସାଇଟ୍ରେ ପ୍ରୋଭାଇଡ଼ କରିବେ। ଯେଉଁଟା ଆପଣମାନେ ଆପ୍ଲାଏ କରିଥିବେ କେଉଁଠି ନା ପ୍ରଥମ ପ୍ରିଫରେନ୍ସ ଯେଉଁଠି ରଖିଥିବେ, ସେଇ ହିସାବରେ ଆପଣମାନଙ୍କୁ ଗୋଟେ ଲିଷ୍ଟ ପ୍ରସ୍ତୁତ କରି ସେଇଟା ଦିଆଯିବ କେଉଁଠି ନା ଓସେପା ୱେବସାଇଟ୍ରେ, ଆପଣମାନେ ସମସ୍ତେ ଦେଖିପାରିବେ। ତାପରେ କ'ଣ ରହିବ? Online computer based test, CBT ଆପଣମାନଙ୍କର ରହିବ। ତାପରେ ଆପଣମାନେ ଯେତେବେଳେ ଏକ୍ଜାମ୍ ଡେଟ୍ ଦିଆଯାଇଥିବ, ସେତେବେଳେ ଆପଣମାନେ ଏକ୍ଜାମ୍ ଦେବେ ଅନଲାଇନ୍ରେ। ତାପରେ କ'ଣ ହେବ ନା district wise, category wise merit list। ଯେତେବେଳେ ଆପଣମାନଙ୍କର ରେଜଲ୍ଟ ଏଠି ବାହାରିବନି, କେବଳ ମେରିଟ୍ ଲିଷ୍ଟ ବାହାରିବ। ଆପଣମାନେ ସିଲେକ୍ଟ ହେଇଛନ୍ତି କି ନାହିଁ ସେଇଟା ବାହାରିବ। ସେଇଟା କେମିତି ବାହାରିବ ନା ଆପଣମାନଙ୍କର ସେଇ ଓସେପା ୱେବସାଇଟ୍ରେ ଆପଣମାନଙ୍କର ବାହାର କରାଯିବ। କେତେବେଳେ ନା ଯେତେବେଳେ ଏକ୍ଜାମ୍ ସରିକି ରେଜଲ୍ଟ ଆପଣମାନଙ୍କର ଦେଖାଯିବ, ସେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ ଜାଣିପାରିବେ। କେଉଁଠି ନା ଓସେପା ୱେବସାଇଟ୍ ମାଧ୍ୟମରେ। ତାହେଲେ ଚାଲନ୍ତୁ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଯେ ତାହେଲେ ଏଠି ଆପଣମାନଙ୍କର ଆଉ ଗୋଟେ ଇନଫର୍ମେସନ୍ ଜଣାଇ ଦେଉଛି କି ଯେ ଯଦି ଆପଣମାନଙ୍କର ଦୁଇଟି ପିଲା, ମନେକର ଦୁଇଟି ପିଲାଙ୍କର କ'ଣ ରହିଛି ନା ଦୁଇଟି ପିଲାମାନଙ୍କର କ'ଣ ରହିଛି, ଆପଣମାନଙ୍କର ସେମ୍ ମାର୍କ ରହିଯାଇଛି ଏକ୍ଜାମ୍ରେ, ସେମାନେ ସେମ୍ ମାର୍କ ରଖିଛନ୍ତି, ତାହେଲେ ଫାଷ୍ଟ ଆପଣମାନଙ୍କୁ କେଉଁଟା ଆପଣମାନଙ୍କର ଫାଷ୍ଟ ର୍ୟାଙ୍କରେ ରଖାଯିବ, ସେଇଟା ଆପଣମାନଙ୍କର କୁହାଯାଇଛି। ଯଦି ସେ ମାର୍କ ସେମ୍ ରହିଲା, ତାପରେ ସେମାନେ କ'ଣ ଦେଖିବେ ନା ଡେଟ୍ ଅଫ୍ ବାର୍ଥ ଦେଖିବେ।
କାହାର ଡେଟ୍ ଅଫ୍ ବାର୍ଥ ଆଗେ ଅଛି। ତାମାନେ ଯିଏ ବଡ଼ ହେଇଥିବ ତାକୁ ପ୍ରଥମ ର୍ୟାଙ୍କରେ ରଖାଯିବ, ତାପରେ ସାନକୁ ରଖାଯିବ, ଯେଉଁମାନଙ୍କର ମାର୍କ ସେମ୍ ରହିଥିବ। ତାପରେ ଲେଖାଯାଇଛି ଯେ percentage of mark in qualifying examination। ତାମାନେ କ୍ୱାଲିଫାଇଂ ଏକ୍ଜାମିନେସନ୍ ଯେଉଁଟା ଆପଣମାନଙ୍କର ହେଉଛି +2, +2 ମାର୍କକୁ ଆପଣମାନଙ୍କର କ'ଣ ନିଆଯିବ? ବିଚାରକୁ ନିଆଯିବ। +2 ମାର୍କ ଯେଉଁମାନେ ଯିଏ ଭଲ ରଖିଥିବ ଦୁଇ ଜଣଙ୍କ ଭିତରୁ ତାହାର ର୍ୟାଙ୍କ ଆଗେ ଲେଖାଯିବ, ତାମାନେ ସିଏ ଆଗେ ତାକୁ ପ୍ରାଧାନ୍ୟ ଦିଆଯିବ। ଏବଂ ଯଦି +2 ମାର୍କ ବି ସେମ୍ ପଳେଇ ଆସିଲା, ଯଦି +2 ମାର୍କ କୌଣସି କ୍ଷେତ୍ରରେ ସେମ୍ ଆସିଲା, ତାହେଲେ ଗ୍ରାଜୁଏସନ୍ ମାର୍କ ମଧ୍ୟ ନିଆଯିବ। ଏଇଆ ଏଇଠି ଲେଖାଯାଇଛି। ଠିକ୍ ଅଛି। ଯଦି ସେମ୍ ମାର୍କ ଦୁଇଟି ପିଲା ରଖୁଛନ୍ତି, ତାହେଲେ ତାଙ୍କର ଯେଉଁ ର୍ୟାଙ୍କିଙ୍ଗ ସିଷ୍ଟମଟା ଏଇଭଳି ଭାବରେ କରାଯିବ। ତାପରେ ଆସିବ ଡକୁମେଣ୍ଟ ଭେରିଫିକେସନ୍। ଯେତେବେଳେ ଆପଣମାନଙ୍କର ଏକ୍ଜାମଟି ସରିଯିବ ଏବଂ ମେରିଟ୍ ଲିଷ୍ଟ ବାହାରିବ, ତାହେଲେ ଆପଣମାନେ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଆପଣମାନେ ଓସେପା ୱେବସାଇଟ୍ରେ ଆପଣମାନେ ଅପଲୋଡ଼ କରିବେ। ଠିକ୍ ଅଛି। ନହେଲେ ଆପଣମାନେ କ'ଣ କରିବେ ନା ଯେଉଁ ହେଡ଼କ୍ୱାର୍ଟର ରହିଛି ଆପଣମାନଙ୍କର, ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣମାନଙ୍କୁ ଡକାଯିବ। କ'ଣ କରିବା ପାଇଁ ନା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ଠିକ୍ ଅଛି। ସେତେବେଳେ ଆପଣମାନେ ଏକ୍ଜାମ୍ ପ୍ରଥମେ ଦିଅନ୍ତୁ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ କଥା ଆପଣ ତ ଜାଣିଛନ୍ତି। ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନଙ୍କର ଯଦି ଆପଣମାନେ କ୍ୱାଲିଫାଏ କରିସାରି ସିଲେକ୍ଟ ହୁଅନ୍ତି, ତାହେଲେ ଆପଣମାନେ କ'ଣ ନେଇ କରନ୍ତି? ଅରିଜିନାଲ୍ ଡକୁମେଣ୍ଟ ନେଇକି ଆପଣମାନେ ଯେଉଁଠିକି ଆପଣ ତାଙ୍କ ହେଡ଼କ୍ୱାର୍ଟର ଡକା ହେଇଥିବ, ସେଇଠିକି ଆପଣ ନେଇକି ଯାଆନ୍ତି। ଏଇଠି ଆପଣ ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ, ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଥିବେ, ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣମାନଙ୍କୁ ଡକାଯିବ। କ'ଣ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣମାନଙ୍କର ସେଇଠି। ତାହେଲେ ଚାଲନ୍ତୁ, ସେଇଠି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସରିଯିବ, ତାହେଲେ କ'ଣ କରିବେ ସେମାନେ? ସେମାନେ କ'ଣ କରିବେ? ସେମାନେ ଯେତେବେଳେ ସିଟ୍ ରହିଥିବ, ଧର 20,000 ସିଟ୍, ଆମକୁ ଜାଣିବାକୁ ମିଳୁଛି ଯେ 20,000 ସିଟ୍ ଆପଣମାନଙ୍କୁ ଆସିବ ଭ୍ୟାକେନ୍ସି। ତା ଭିତରୁ ସେମାନେ 20,000 ତ ନେବେନି ନା, ତାହେଲେ ସେମାନେ ଟିକେ ଅଧିକା କରିକି ନେବେ। ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ତାଙ୍କର ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଠି ବି କିଛି ପିଲା କଟିବେ। ତାପରେ ସବୁ ସରିଲା ପରେ ଆପଣମାନଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ କ'ଣ ହେବ, ସେମାନେ ବାହାର କରିବେ। ଠିକ୍ ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା ସେଇଟା ବାହାର କରାଯିବ। ସେଇଟା କ'ଣ ଆପଣଙ୍କର ଗୋଟେ ଫାଇନାଲ୍ ଲିଷ୍ଟ ଗୋଟେ ବାହାର କରାଯିବ। ସେତେବେଳେ ଆପଣ ଯାଇକି ଜାଣିବେ ଯେ ଆପଣ ଚାକିରିଟି ପାଇଲେ କି ନାହିଁ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ନେକ୍ସଟ କ'ଣ ଦେଇଛି ଯିବା। ନେକ୍ସଟ ଦେଇଛି publication of district wise final merit list। ତାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଥିବେ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଫାଇନାଲ୍ ଲିଷ୍ଟଟି ଆପଣମାନଙ୍କର ବାହାରିବ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ନେକ୍ସଟ କ'ଣ ଦେଇଛି ଯିବା। ନେକ୍ସଟ ଦେଇଛି ଯେ preparation of district wise provisional merit list and approval। ତାମାନେ ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଗୋଟେ ବାହାରିବ। କ'ଣ କରିବ ସେଥିରେ ନେଇକି? ସେଇଠି କ'ଣ କରାଯିବ ନା ଆପଣମାନଙ୍କୁ ମେରିଟ୍ ଲିଷ୍ଟ ଅନୁସାରେ ଡକାଯିବ ଏବଂ ଆପଣମାନେ ସେଇଠି ଯାଇକି ପହଞ୍ଚିବେ ବୋଲି ଏଇ କଥାଟା ଏଇଠି ଲେଖାଯାଇଛି। ଠିକ୍ ଅଛି। ତାହେଲେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ରେ ଆପଣମାନଙ୍କୁ ପହଞ୍ଚିବାର, ଯେଉଁ ଟାଇମ୍ ଆପଣମାନଙ୍କୁ ନୋଟିସ୍ କରାଯାଇଥିବ, ସେଇ ଟାଇମ୍ରେ ଆପଣମାନଙ୍କୁ ଯାଇକି ପହଞ୍ଚିବାର ଅଛି। ସେତେବେଳେ ଆପଣମାନଙ୍କର କ'ଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟି ଧରିକି ଯିବାର ଅଛି। ଠିକ୍ ଅଛି। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟି ଆପଣମାନଙ୍କର ଧରିକି ସେଇଠି ଯିବାକୁ ଅଛି। କେଉଁଠି ନା ଡକୁମେଣ୍ଟ ଭେରିଫିକେସନ୍ ବେଳେ। ତାପରେ ଦେଉଛି publication of district wise final merit list। ତାପରେ ଏଇସବୁ କାମ ସରିଲା ପରେ ଏଇ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ନେଇକି ଯିବେ, ଡକୁମେଣ୍ଟ ଭେରିଫିକେସନ୍ ହେବ ସେଠି। ତାପରେ ସରିଲା ପରେ ସବୁ କାମ, ପୁଣି ଶେଷରେ ଗୋଟେ ଆଉ ଥରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ରେ ଓସେପା ୱେବସାଇଟ୍ରେ ବାହାରିବ। ଠିକ୍ ଅଛି। ସେଇଠି ଆପଣମାନେ ଜାଣିବେ ଯେ ଫାଇନାଲ୍ ଚାକିରି ଆପଣ ପାଇଲେ ବୋଲି। ତାପରେ ଯିବା କାଉନସେଲିଂ। କାଉନସେଲିଂ କାହା ଦ୍ୱାରା ହେବ? ସେଇ ଓସେପା ଦ୍ୱାରା ହେବ, କାଉନସେଲିଂ ଦ୍ୱାରା। ତାପରେ ଯିବା, ତାପରେ ଦେଖିବା ଯେ କ'ଣ ରହିଛି ଆସାଇନମେଣ୍ଟ। ଆସାଇନମେଣ୍ଟ ଗୁଡ଼ାକ ଆମେ ଟିକେ ଜଲ୍ଦି ଜଲ୍ଦି ଜାଣିଦେବା। ଏଇଠି ବହୁତ ଗୁଡ଼ିଏ ପଏଣ୍ଟ ଲେଖା ହେଇଛି, କିନ୍ତୁ ପାଖାପାଖି ସମାନ ରଖା ହେଇଛି। ଯଦି ଆପଣମାନେ ଚାହିଁବେ, ଭିଡ଼ିଓଟିକୁ ପଜ୍ କରି ଏଇଠି କ'ଣ ଲେଖା ହେଇଛି ଡିଟେଲ୍ସ ଆପଣ ପଢ଼ିପାରିବେ। ପ୍ରଥମେ ଦେଉଛି, teaching in the school shall be main duty of the junior teacher। ତାମାନେ ଏଇ ଯେଉଁ କ'ଣ ଲେଖା ହେଲା, teaching in the school shall be main duty, ତାମାନେ ସ୍କୁଲରେ ପଢ଼ାଇବା ଆପଣମାନଙ୍କର ମୁଖ୍ୟ ଡ୍ୟୁଟି। ଆପଣ କେବଳ ପଢ଼େଇବେ, ସେଠି ରେଗୁଲାର ହେବେ। ତାମାନେ ତାପରେ ଦେଇଛି ସେଠି ତାର ସବୁ ଯେଉଁ କରିକୁଲମ୍ ଗୁଡ଼ା ରହିଛି, ତାର ଯେଉଁ ରୁଲ୍ ଗୁଡ଼ା ରହିଛି, ସ୍ପେସିଫାଇଡ଼ ଟାଇମ୍ରେ ଆପଣମାନଙ୍କୁ ସାରିବାକୁ ପଡ଼ିବ। ତାପରେ ରହିଛି, they must assess the learning ability of child and accordingly supplement additional instructions as required। ଯଦି ଆପଣମାନେ ଆଡ଼ିସନାଲ୍ ପିଲାମାନେ ଚାହୁଁଛନ୍ତି ଇନଫର୍ମେସନ୍, କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ସେଠି ଦେବାକୁ ବାଧ୍ୟ। ସେଇଟା ବି ଆପଣମାନଙ୍କର କରିବେ।
ଏହିପରି ଭାବରେ ଆପଣଙ୍କର ରହିଛି, they shall reduce the drop out of the children in school. ଯେଉଁମାନେ ଡ୍ରପ୍ ଆଉଟ୍ କରିଦେଉଛନ୍ତି, ଅଧାରୁ ପାଠ ଛାଡ଼ୁଛନ୍ତି, ସେମାନଙ୍କର ମାତ୍ରା ଆପଣମାନେ କମେଇବେ। ଠିକ୍ ଅଛି। ତାପରେ ରହିବ, they must ensure at least 90% attendance. ଆପଣମାନଙ୍କର 90% ଆଟେଣ୍ଡାନ୍ସ ସ୍କୁଲରେ ରହିବା ଦରକାର। ଠିକ୍ ଅଛି। ତାପରେ ରହିଲା, they shall motivate the parents. ଆପଣମାନେ ପ୍ୟାରେଣ୍ଟକୁ ମୋଟିଭେଟ୍ କରିବେ। ଯେଉଁମାନେ 6ରୁ 14 ବର୍ଷ ଗ୍ରୁପ୍ର ଏଜ୍ ରହିଛନ୍ତି, ସେମାନଙ୍କୁ ମୋଟିଭେଟ୍ କରିବେ କ'ଣ, ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ରେଗୁଲାରଲି। ଠିକ୍ ଅଛି। ତାପରେ ରହିବ, ନେକ୍ସଟ ରହିବ ଆପଣମାନଙ୍କର, they will hold regular meeting with parents. ଆପଣମାନେ ରେଗୁଲାର ମିଟିଂ କରିବେ, ଆପଣ ପିଲାର କେତେ ପ୍ରୋଗ୍ରେସ୍ ହେଉଛି ଏବଂ ପିଲାର ଆଟେଣ୍ଡାନ୍ସକୁ ନେଇକି ପ୍ୟାରେଣ୍ଟମାନଙ୍କ ସହିତ ରେଗୁଲାର ମିଟିଂ ଆପଣ ମଝିରେ ମଝିରେ କରୁଥିବେ। ଏହାଦ୍ୱାରା କ'ଣ ହେବ? ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବାପା ମାଆଙ୍କୁ ଜଣାପଡ଼ିବ ଏବଂ ତାଙ୍କୁ ସେମାନେ ରେଗୁଲାର ପଠାଇ ପାରିବେ ସ୍କୁଲକୁ ପିଲାମାନଙ୍କୁ। ତାପରେ ରହୁଛି, they shall be abide by the policy rationalization of teachers of the government as issued from time to time. ତାମାନେ ଟାଇମ୍ ଟୁ ଟାଇମ୍ ଯେଉଁ ଗଭର୍ଣ୍ଣମେଣ୍ଟର ରହିବ, ଆପଣମାନଙ୍କର ରୁଲ୍ ଗୁଡ଼ାକ ଆସିବ, ସେଇଟାକୁ ଆପଣମାନେ ଓବେ କରିବାକୁ ବାଧ୍ୟ। ତାପରେ ଦେଉଛି, they shall perform the duties as will be entrusted upon him or her by concerned headmaster or headmistress. ଆପଣମାନଙ୍କର ଯେଉଁ ରହିଲେ ହେଡ଼ମାଷ୍ଟର, ସ୍କୁଲରେ ପ୍ରଧାନ ଶିକ୍ଷକ, ତାଙ୍କ ଅନୁସାରେ ଆପଣମାନେ ସେ ସ୍କୁଲରେ କାମ କରିବେ। ସେ ତାଙ୍କୁ ସିଏ ଆପଣମାନଙ୍କର ଗାଇଡ଼ କରିବେ ଆଉ ସିଏ ଯେଉଁ ରୁଲ୍କୁ ମାନିବା ପାଇଁ ଆପଣମାନଙ୍କୁ ଗାଇଡ଼ କରିବେ, ତାଙ୍କ ରୁଲ୍ ଅନୁସାରେ ଆପଣମାନେ ଚାଲିବେ। ତାପରେ ଦେଉଛି ଯେ they may be assigned any other work in furtherance of the objective of universalization of primary education RTE Act by Chief Executive of Officer, Zilla Parishad or any other authority as decided by government in School and Mass Education from time to time. ତାମାନେ ଯଦି ଆପଣମାନଙ୍କୁ କିଛି କୁହାଯାଏ ଯେ ଜିଲ୍ଲା ପରିଷଦ ଅର୍ ଏନି ଅଥରିଟି ଡିସାଇଡ଼୍ ଯେଉଁଟା କରିଥିବେ କ'ଣ, ଯେକୌଣସି ଏକ୍ସଟ୍ରା ୱାର୍କ, ଯଦି ଆପଣମାନଙ୍କର ସେ ପାଠପଢ଼ା ଭିତରେ କିଛି ଏକ୍ସଟ୍ରା ୱାର୍କ ଆପଣମାନଙ୍କୁ ଦିଆଯିବ କି ଅଧିକା କାମ ପାଇଁ କୁହାଯିବ, ଯେଉଁଟା କିଏ ଦେବେ ନା ଯେ ଜିଲ୍ଲା ପରିଷଦ, any other authority decided by government, government ଯାହାକୁ କହିଥିବ ଯେ ତଦାରଖ କରିବା ପାଇଁ, ତାଙ୍କ ଦ୍ୱାରା ଯଦି କିଛି ଆପଣମାନଙ୍କୁ ଟାସ୍କ ଦିଆଯାଏ, ତାହେଲେ ଆପଣମାନେ କରିବାକୁ ବାଧ୍ୟ। They shall perform all such other duties as assigned to them by the competent authority as and when required. ଦେଲା ଯେ they shall perform all such other duties, ତାମାନେ ଅଦର ଡ୍ୟୁଟି ଯେଉଁଗୁଡ଼ା ବି ରହିଲା ଛୋଟଖାଟ, ସେଗୁଡ଼ା ବି ଆପଣ କରିବାକୁ ବାଧ୍ୟ। ଏଇଭଳି ଭାବରେ ଆପଣମାନଙ୍କର କିଛି ରହୁଛି କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍। ଆଉ ଗୋଟେ ମେନ୍ ରୁଲ୍ ରହୁଛି ଯେ ଆପଣମାନଙ୍କର the junior teacher shall be eligible for casual leave of 15 days during the calendar year. ତାମାନେ ଗୋଟିଏ ବର୍ଷ ଭିତରେ ଆପଣମାନଙ୍କୁ 15ଟା ଛୁଟି ଦିଆଯିବ। ମାନେ ରବିବାରକୁ ଛାଡ଼ିଲା ପରେ ଆପଣମାନଙ୍କୁ ରବିବାର ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ଅଲଗା ଛୁଟି ସବୁ ରହିଛି ଛୁଟି ଦିନ, ତାକୁ ଛାଡ଼ିଲା ପରେ ଆପଣମାନଙ୍କର ପର୍ସନାଲ୍ 15ଟା ଛୁଟି ଦିଆଯିବ, ତାଠାରୁ ଅଧିକା ନୁହଁ। ଯଦି ଆପଣମାନେ 15ଟାରୁ ଅଧିକା ଛୁଟି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଏବଂ ଯଦି ଆପଣମାନେ ସେ ଯେଉଁ କ'ଣ ରହିଲା ଟାଇମ୍ ପିରିୟଡ଼ ରହିଲା ବର୍ଷେ, ତା ଭିତରେ ଯଦି ଆପଣମାନେ ଭଲ ସ୍କୋର କରୁନାହାନ୍ତି, ଭଲ ସ୍କୋର ମତଲବ ଯେ ଆପଣମାନଙ୍କର ପରଫର୍ମାନ୍ସ ଭଲ ରହୁନି, ଧର ଆପଣମାନଙ୍କର ଭଲ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଲା ଆପଣମାନେ ଭଲରେ ଫଲୋ କରିନାହାନ୍ତି, ସେ ଯେଉଁ ରିପୋର୍ଟଟା କିଏ ଦେବେ ନା ପ୍ରଧାନ ଶିକ୍ଷକ, ଆପଣମାନଙ୍କର ଯେଉଁ ସ୍କୁଲରେ ରହିଥିବେ ହେଡ଼ମାଷ୍ଟର, ସେଇ ଦେବେ। ସିଏ ତାଙ୍କର ଦେଖିବେ ଯଦି, ଗଭର୍ଣ୍ଣମେଣ୍ଟ ଦେଖିବେ ଯଦି କ'ଣ ହେଇଛି ଆପଣମାନଙ୍କର, ସେ ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣମାନେ ଭଲ ଭାବେ ଓବେ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ମାସର ପୁଣି ଆଉଥରେ ନୋଟିସ୍ ପିରିୟଡ଼ ଦିଆଯିବ। ତା ଭିତରେ ଯଦି ଆପଣମାନେ ପୁନର୍ବାର ଭଲ ଭାବରେ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଫଲୋ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଚାକିରିରୁ ସେତେବେଳେ ରଖାଯିବ କି ନାହିଁ ପରେ ଗଭର୍ଣ୍ଣମେଣ୍ଟ ଭାବିବ। ଠିକ୍ ଅଛି। ତାହେଲେ ଆପଣମାନଙ୍କୁ ଯେତେବେଳେ ଚାକିରି କରିବେ ଆପଣମାନେ ଏଇ ଏକ୍ଜାମ୍ ଦେଇକି, ତାହେଲେ ଆପଣମାନଙ୍କୁ କ'ଣ କରିବାର ଅଛି ଯେ ରେଗୁଲାର ହେବାର ଅଛି ଏବଂ ଆପଣମାନଙ୍କୁ ପିଲାମାନଙ୍କୁ ଭଲ ପାଠ ପଢ଼ାଇବାର ଅଛି ଏବଂ ଉପରୋକ୍ତ ଯାହା ସବୁ ଦିଆଗଲା କ'ଣ ଆପଣମାନଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍, ତାକୁ ଓବେ କରିବାର ଅଛି, ଭଲ ସ୍କୋର କରିବାର ଅଛି, ତାହେଲେ ଯାଇ ଆପଣମାନଙ୍କୁ ଏକ ପରମାନେଣ୍ଟ ଜବ୍ ମିଳିପାରିବ। ଏହା ରହୁଛି ଏଇ ବର୍ଷର କ'ଣ ଇନଫର୍ମେସନ୍ ଏକ୍ସଟ୍ରା। ତାହେଲେ ଏଇ ଦୁଇଟା ଇନଫର୍ମେସନ୍ ରହିଲା, ଏଇ ଦୁଇଟା ଇନଫର୍ମେସନ୍ ପାଖାପାଖି ସେମ୍ ଇନଫର୍ମେସନ୍ ରହୁଛି। ଠିକ୍ ଅଛି। ତାହେଲେ ଆପଣମାନେ ଏଇଟା ଚାହିଁଲେ ପଢ଼ିପାରିବେ। ତାହେଲେ ଆଜିର ଇନଫର୍ମେସନ୍ଟି ଏଇଠି ରଖିବା।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏଇଭଳି ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି RI, forest guard ଏବଂ ଅନ୍ୟ ଯେକୌଣସି ICDS supervisor ହେଇଯାଉ, ଯଦି ଅନ୍ୟ ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଷ୍ଟଡି ମ୍ୟାଟେରିଆଲ୍ ଏବଂ ପ୍ରିପାରେସନ୍ ଷ୍ଟ୍ରାଟେଜି ଏବଂ ନୋଟିଫିକେସନ୍ ସହିତ ଅନ୍ୟ କିଛି ଇନଫର୍ମେସନ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତାହେଲେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।